ନମସ୍କାର, ମୁଁ ପ୍ରିୟା ସ୍ୱାଗତ ଜଣାଉଛି ଆପଣମାନଙ୍କୁ TRO 24 news ବୁଲେଟିନକୁ। ବଲାଙ୍ଗୀର ସହର ତଥା ଜିଲ୍ଲାରେ ଦିନକୁ ଦିନ ଆଇନ ଶୃଙ୍ଖଳା ବିଗିଡ଼ିବାରେ ଲାଗିଛି। ମଝି ରାସ୍ତାରେ ଅପରାଧୀମାନେ ଖଣ୍ଡା ଭୁଜାଲିରେ ଆକ୍ରମଣ କରୁଛନ୍ତି। ଗତ 4 ଦିନ ତଳେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ଛାତ୍ରାବାସରେ ପଶି ଜଣେ ନିଶାସକ୍ତ ଯୁବକ ଦୁଇ ଜଣ ଯୁବତୀଙ୍କୁ ତଣ୍ଟି କାଟି ହତ୍ୟା ଉଦ୍ୟମ କରିଥିଲେ। ଠିକ୍ ସେହିପରି ଶାସ୍ତ୍ରୀନଗର ପଡ଼ାରେ ଜଣକ ଘରକୁ ପଶି ଦୁର୍ବୃତ୍ତମାନେ ସ୍ୱାମୀ ସ୍ତ୍ରୀକୁ ଖଣ୍ଡାରେ ହାଣି ଲହୁଲୁହାଣ କରିଦେଇଥିଲେ ବୋଲି ଘଟଣା ସୂତ୍ରରୁ ପ୍ରକାଶ ପାଇଛି। ଭଦ୍ରକ ନିର୍ବାଚନ ମଣ୍ଡଳୀ ଚରମ୍ପା ପଞ୍ଚାୟତରେ ଆଜି ଏକ କଲ୍ୟାଣ ମଣ୍ଡପ ଓ ପଞ୍ଚାୟତ ଭବନର ଭିତ୍ତିପ୍ରସ୍ତର ସ୍ଥାପନା କରାଯାଇଛି। ଭଦ୍ରକ ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ କୁମାର ମଲ୍ଲିକଙ୍କ ଦ୍ୱାରା ଏହି କଲ୍ୟାଣ ମଣ୍ଡପ ଓ ପଞ୍ଚାୟତ ଭବନର ଭିତ୍ତିପ୍ରସ୍ତର ସ୍ଥାପନା ହୋଇଯାଇଅଛି। ମଣିଷର ମାନବିକତା ଲୋପ ପାଇ ବସିଲାଣି, ଭୁଲିଗଲାଣି ସେ ମାନବିକତାର ପରିଚୟ। ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ମଧୁସୂଦନପୁର ପଞ୍ଚାୟତର ରଘୁନାଥପୁର ଗାଁରେ ଏକ ନିର୍ଦ୍ଦୟ ଓ ଅସାମାଜିକ ଦୃଶ୍ୟ ଦେଖିବାକୁ ମିଳିଛି। ଘଟଣାରୁ ପ୍ରକାଶ ଯେ, ଘରୋଇ କଳିକୁ କେନ୍ଦ୍ର କରି ରଘୁନାଥପୁରର କିଛି ଲୋକେ ସେହି ରଘୁନାଥପୁରର ଶାନ୍ତିଲତା ସାହୁଙ୍କ ଘରେ ପଶି ଶାନ୍ତିଲତାଙ୍କୁ ଟଣାଓଟରା କରିବା ସହ ନିସ୍ତୁକ ମାଡ଼ ମାରିଥିବାର ଦେଖିବାକୁ ମିଳିଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକାରେ ମୁକ୍ତା ଯୋଜନାର ଅନିୟମିତତାକୁ ପ୍ରତିବାଦ କରିବାରୁ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଦ୍ୱାରା ଆକ୍ରୋଶମୂଳକ ଭାବରେ ପାରିଷଦମାନଙ୍କ ଉପରେ ଦିଆଯାଇଥିବା ଏତଲାର ପ୍ରତ୍ୟାହାର ଦାବିରେ ଧାରଣା ଦେଲେ ବାସୁଦେବପୁର କଂଗ୍ରେସ ଦଳର ପାରିଷଦମାନେ। ଏକ ମାସ ପୂର୍ବରୁ ହାତୀ ଆକ୍ରମଣରେ ଜୀବନ ସହ ସଂଗ୍ରାମ କରୁଛନ୍ତି ରଶ୍ମିତା ଦେହୁରୀ। କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିଲେ। ଅସହାୟ ବାଲାର ପରିବାର ପାଇଁ ନା ଅଛି ସରକାର, ନା ଅଛି ଫରେଷ୍ଟ ଡିପାର୍ଟମେଣ୍ଟର ସାହାଯ୍ୟ ଓ ଦାୟିତ୍ୱ। ଦୁଇ ପିଲା, ସ୍ୱାମୀ ସ୍ତ୍ରୀ ଭୋକରେ ଆଉଟୁ ପାଉଟୁ ହୋଇ ରାସ୍ତାରେ ଯାଉଥିବା ପଥଚାରୀଙ୍କୁ ମାଗୁଛନ୍ତି ଖାଇବାକୁ କିଛି ଟଙ୍କା। ବର୍ତ୍ତମାନ ପାଇଁ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।